ଅବସରକାଳୀନ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁଣ୍ଡାଗାଁ ପରିସର ମଧ୍ୟରେ ସୁନାପୁର ସାଧାନାକେନ୍ଦ୍ରର ଜଣେ ବେଶ ପ୍ରଶଂସନୀୟ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଅବସର ନେଇଥିବା ଶିକ୍ଷକ ହେଲେ ମୁଣ୍ଡାଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁଣ୍ଡାଗାଁର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ବିଶ୍ୱାଳ। ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବାଞ୍ଜିବାହାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଶଙ୍କର ମାଝୀଙ୍କ ସଭାପତିତ୍ବରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋଡ଼େନ ରୁଦ୍ରେଶ୍ୱର ମେହେର ଓ ମୁଖ୍ୟ ବକ୍ତା ଭାବେ ସୁନାପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ମୁଣ୍ଡ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ବିଶିକେଶନ ପଣ୍ଡା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ଦାସ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ଦେ, ସୁନାପୁର ସାଧନା କେନ୍ଦ୍ର ସଂଯୋଜକ କର୍ଣ୍ଣ ଶବର, ଅବସରପ୍ରାପ୍ତ ଶିକ୍ଷକ ଭ୍ରମରବର ବିଶ୍ୱାଳ, ସ୍କୁଲ ପରିଚାଳନା କମିଟି ସଭାପତି ସୁଜନ ଭୋଇ ପ୍ରମୁଖ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମଞ୍ଚରେ ମଞ୍ଚାସୀନ ଥିଲେ। ସଭା ପ୍ରଥମେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ପୂଜା କରାଯାଇଥିଲା। ପରେ ପରେ ମୁଣ୍ଡାଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିବା ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସିସି ସମସ୍ତେ ଅବସରପ୍ରାପ୍ତ ଶ୍ରୀ ବିଶ୍ୱାଳଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ବିଭିନ୍ନ ଉପହାର ଓ ମାନପତ୍ର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଷ୍ଣୁଚରଣ ବିଶ୍ୱାଳ ଶିକ୍ଷକ ଜୀବନରେ ତାଙ୍କ ଅବଦାନ, ଶିକ୍ଷାନୁଷ୍ଠାନ ପ୍ରତି ତାଙ୍କ ସ୍ନେହ, ପ୍ରେମ, ଦାୟିତ୍ୱ ଓ କର୍ତ୍ତବ୍ୟରୁ ସବୁବେଳେ ମନେ ପଡ଼ୁଥିବେ ବୋଲି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ବରିଷ୍ଠ ସାମ୍ବାଦିକ ବିଶିକେଶନ ପଣ୍ଡା ଉପସ୍ଥିତ ରହି ଶ୍ରୀ ବିଶ୍ୱାଳଙ୍କ ଶିକ୍ଷକତା ଜୀବନର ଭୂୟସୀ ପ୍ରଶଂସା କରିବା ସହ ତାଙ୍କ ଅବସର ଜୀବନ ସୁଖମୟ ହେଉ ବୋଲି ଭଗବାନଙ୍କ ପାଖରେ କାମନା କରିଥିଲେ। ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ଦ୍ୱୟ ଶ୍ରୀ ବିଶ୍ୱାଳଙ୍କ ଶିକ୍ଷା ବିଭାଗରେ କାର୍ଯ୍ୟକାରୀ ଏକ ସୁନ୍ଦର ଛବି ଛାଡ଼ି ଯାଇଥିବା ବିଭିନ୍ନ ଦିଗରେ ଓ ବିଭିନ୍ନ ବିଷୟ ଉପରେ ସମୀକ୍ଷା କରିଥିଲେ। ସଭାର ସଭାପତି ଉମାଶଙ୍କର ମାଝୀ ଓ ସୁନାପୁର ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ କର୍ଣ୍ଣ ଶବର ଅବସର ନେଇଥିବା ଶିକ୍ଷକ ବିଷ୍ଣୁଚରଣ ବିଶ୍ୱାଳଙ୍କୁ ବେଶ ପ୍ରଶଂସା କରିବା ସହ ମିଷ୍ଟଭାଷୀ, ମେଲାପି ଓ ସ୍ନେହଶୀଳ ବ୍ୟକ୍ତିତ୍ୱଙ୍କ ଅବସରକାଳୀନ ବିଦ୍ୟାଳୟ ପ୍ରତି ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ମତପ୍ରକାଶ କରିଥିଲେ।